ହଉଛି ସୁବର୍ଣ୍ଣ ସୁଯୋଗ। ଏଠି ଆଉ ମୁହୂର୍ତ୍ତେ ଡେରି କରିବା ମାନେ କିଳାକୁ ବଇନା ଦେବା। କାଲି ସିନା ଝାଡ଼ା ହଉଛି କହି ଲାଟିନ ଭିତରେ 40-50 ଥର ଲୁଚିଲି, ହେଲେ ଆଜି ଆଉ ମୋର ରକ୍ଷା ନାହିଁ। ସବୁ ଶଳା ଏଇ ମିଡ଼ିଆ ବାଲାଙ୍କ ଦୋଷ। କଥାଟାକୁ ଏମିତି ଭାବରେ ପ୍ରକଟ କରିଦେଲେ ଯେ ଶଳା ତାଙ୍କ ଭିତରୁ ଜଣକୁ ଯଦି ମୁଁ ହାତ କରିନେଇଥାନ୍ତି, ଆଜି ତାହେଲେ ଏଠୁ ଖସି ପଳେଇ ଯିବାକୁ ମତେ ବହୁତ ସହଜ ହେଇଥାନ୍ତା।
କୁଆଡେ ଗଲ? ଖାଇବା ଆସ।
ଇଏ ସେବତୀ ଗାଧୁଆ ଘରକୁ ଯାଇଥିଲା, ଏତେ ଶୀଘ୍ର ସରିଗଲା। ଶଳା ଆଜି ମୋର କଣ ସୁଖର ଶେଷ ଦିନ? ନା ନା, କେମିତି ହେଲେ ଚକମା ଦେଖେଇ ମତେ ଏଠୁ ଖସି ଯିବାକୁ। ହଁ, ଖସି ଯିବାକୁ ହବ।
ଖସିଯିବ? କୁଆଡେ ଖସିଯିବ?
ତୁ କଣ ଜାଣିପାରୁନୁ? ଉପରୁ ପରା ମତେ ଡାକରା ଆସିଲାଣି, ଉପରୁ ଡାକରା ଆସିଲାଣି।
କଣ ହେଲାଣି? କାହିଁକି ହଉଛ କହିଲ? ଇଏ ଆଟାଜି ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡେ ବାହାରିଛ?
ଏ କଥା କଣ କି ସେବତୀ, କାଲିଠାରୁ ଏମିତି ଲାଟିନ୍ ହେଲା, ଗାମୁଛାଟା ପିନ୍ଧି ପିନ୍ଧି ମତେ ବହୁତ ବିରକ୍ତ ଲାଗିଲା। ସେଇଥିପାଇଁ ଆଜି ଏ ପ୍ୟାଣ୍ଟ ସାର୍ଟ ଦିଟା ପିନ୍ଧିଦେଇଛି। ଆଉ
ସେ କଥା ଠିକ ଯେ, ଏଇ ଆଟାଜି ଧରି କୁଆଡେ ବାହାରିଛ?
ଆଟାଜି ଧରି କୁଆଡ଼େ ବାହାରିଛି?
ହଁ।
ଆରେ ମତେ ଲାଗୁଛି ମୋର ଆଜି ଶେଷ ଦିନ, ଆଉ ମୋର କାଳେ କଣ ହେଇଯିବ, ସେଇଥିପାଇଁ ଏ ଟଙ୍କା ପଇସା ସବୁ ମୁଁ ତମକୁ ଦେଇଦେବି, ନହେଲେ କାଳେ କିଏ ମାରି ନେଇଯିବ।
ଆରେ ଶୁଣ, ତମେ ସେମିତି କିଛି ବି ଭାବନି, ତମର କିଛି ହେଇନି।
କେମିତି କହୁଛ କିଛି ହେଇନି? ଆରେ କାଲିଠାରୁ 40-50 ଥର ଝାଡ଼ା ଯାଇ ଯାଇ ମୋ ଅବସ୍ଥା ଆଉ ନାହିଁ। ଦେଖୁନ ମୋ ଗୋଡ଼ ହାତ କେମିତି ଖାଲି ଥରୁଛି, ଦେଖ କେମିତି ମୋ ମୁଣ୍ଡ ବୁଲେଇ ପକଉଛି। ଆରେ କଣ କରିବି ମୁଁ?
ଶୁଣ, ତମର କିଛି ହବନି, ତମେ ଏମିତି କାହିଁ କହୁଛ କହିଲ? ଅଶୁଭ କଥାଟା କାହିଁ ମୁହଁରେ ଧରୁଛ କହିଲ?
କେମିତି କହିବିନି ଲୋ ସେବତୀ, ଉପରୁ ପରା ମତେ ଡାକରା ଆସିଲାଣି। ମୁଁ ଖାଲି ବ୍ରଏଲର କୁକୁଡ଼ା ଭଳିଆ ମୋ ଡେଣାକୁ ମୋଡ଼ି ସାରିଲାଣି। ଦେଖୁନୁ ଦେଖୁନୁ ମୋ ଗୋଡ଼ ହାତ କେମିତି ଥରୁଛି।
ତମେ ଏମିତି କଥା ଜମା କୁହନି। ଶୁଣ, ତମର କିଛି ହବନି। ଯଦି ତମର କିଛି ହେଇ ବି ଗଲା, ମୁଁ ଜମକୁ ହାତ ଯୋଡ଼ିକି ଅନୁରୋଧ କରିବି, ତମେ ସୀତାକୁ ଫେରେଇ ଦେଇଥିଲ, ମୋ ସ୍ୱାମୀକି ମତେ ଫେରେଇ ଦିଅ।
ହଁ
ତାହେଲେ ନା ତମେ ଏ ବୟସରେ ଯଦି ମରିଯିବ, ମୋର ଏଇ କଅଁଳିଆ ବୟସରେ ମୁଁ ବିଧବା ହେଇକି କେମିତି ବଞ୍ଚିବି କହିଲ?
ହଁ, କେମିତି ବଞ୍ଚିବ?
ହଁ।
କାହିଁ ଆମର ସେ ସ୍ମୃତିକୁ ମନେ ରଖି ମନେ ପକେଇ ବଞ୍ଚିବ, ତକିଆକୁ କୁଣ୍ଢେଇ ପକେଇ ଶୋଇପଡ଼ିବ। ଆଉ
ନାଇଁ, ମୋର ଟକିଆ ଦରକାର ନାହିଁ, ମୋର ତମେ ଦରକାର।
କାହିଁକି ଏମିତି ହଉଛ? ମୋ ଅବସ୍ଥା ଦେଖି ତମେ କଣ କିଛି ଜାଣିପାରୁନ?
ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବାପାଙ୍କୁ ଫୋନ କରିଛି ପରା, ବାପା ଆସିଲେ ତମକୁ ଡାକ୍ତର କତିକି ନେଇଯିବେ।
ହଁ, ବାପାଙ୍କୁ କଣ ପାଇଁ କହୁଥିଲ? ଆରେ ମୋର ଏ ଦରମରା ଅବସ୍ଥା ଦେଖିଲେ ବାପା କଣ ସମ୍ଭାଳି ପାରିବେ? ତାଙ୍କ ମୁଣ୍ଡ କଣ ନାହିଁ କଣ ହେଇଯିବ। ତମେ ଜମା ମନା କରିଦିଅ, ବାପା ଏଠିକି ଆସନ୍ତୁନି।
ବାପା ଆସିଲେ, ବାପା ଆସିଲେ।
ନା ନା, ଜମା କବାଟ ଖୋଲନି, ନହେଲେ ମୁଁ ସତକୁ ସତ ମରିଯିବି।
କାଇଁ ଗୋଟେ ଥୋବରା ଭଳିଆ ହଉଛ କହିଲ? ମୁଁ ଯାଉଛି ବାପାଙ୍କୁ ଡାକି ଆଣେ।
ଜମା ଡାକନି ନା।
ଖୋଲ ମା, ଖୋଲ। ଏ ମା, ତୋର କଣ ହେଲା?
ମୋର କିଛି
ଆ ଜ୍ୱାଇଁଙ୍କର କିଛି ହବନି, ଆସେ ଆସେ ଭିତରକୁ ଆସେ। ଜ୍ୱାଇଁ କାହିଁ? ଏ ମା, ୟାର ହାତ ଗୋଡ ସବୁ ବଙ୍କା ହେଇଗଲାଣି, ୟା କାମ ସରିଗଲାଣି।
ହଁ। ବାପା, ବାପା ବୋଲି କଣ କରିବି କହିଲ? କିନ୍ତୁ ଏଇନେ ମୋ ସହିତ କଥା ହଉଥିଲେ, ମୁଁ କବାଟ ଖୋଲିବା ବୋଲି କଣ ଇଏ କଣ ଏମିତି କହିଲେ? ମୁଁ କଣ କରିବି? ମୋ ସଂସାର ଆସିଗଲା ବାପା।
ଏ ମା, ଏ ରୋଗର ଲକ୍ଷଣ ପରା ସେଇଆ।
କଣ କହୁଛ ମ?
ଇଏ କଥା ହଉଥିବେ କଥା ହଉଥିବେ, ହଠାତ୍ କି ଚୁପ୍।
ନା ମ,
ଇଏ ଚାଲୁଥିବେ ଚାଲୁଥିବେ, ହଠାତ୍ କି ଦୁର୍ଗେଇ।
କଣ କହୁଛ କହିଲ?
ଇଏ ଝାଡା ପରିସ୍ରା କରୁଥିବେ, ସେଇଠି ପେଟେ ହେଇକି ପଡିବେ। ୟା କାମ ଗଲା ରେ ମା, ଇଏ ଆଉ ହବନି।
ଶୁଣ ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ଧରିଲେ ତାଙ୍କୁ ଅଟୋରେ ପକେଇ ନେଇଯାଏ ମେଡିକାଲ, ଅଟୋରେ ପକେଇ ମେଡିକାଲ ନେଇଯାଏ।
ଇଏ ମା,
ହଁ।
ଇଏ ହଡା ବଳଦ ଆଉ ଉଠିବ ନା ଘାସ ଖାଇବ?
କାଇଁ?
ଆଉ ତୁ କହୁଛୁ ଦେବେ, ଧର।
ହଁ।
ମୁଁ ତାକୁ ଅଟୋକୁ ନେଇଯିବା। ଆଉ ଜଇଁ ପୁଅ, ଓ ଜଇଁ ପୁଅ, ଉଠ ଉଠ ଜଇଁ ପୁଅ।
ହଉ, ଧର ଧର।
ଏ ମା, ମୋ ଦ୍ୱାରା ଆଉ ହବନି। ଏ ମୋଡାଟା ଅଧିକ ଦିନ ରହିଲେ ଓଜନ ହୁଏ ଜାଣିଥିଲି, ହେଲେ ଏ ଅଧା ମରା, ହେଲେ ଏ ଅଧା ମରାଟା ଏତେ ଓଜନ ବୋଲି ମୁଁ ଜାଣିନଥିଲି।
ଏତେ ଲେଖା ବାପା ଜଣା ପଡେନି, ଏଇନେ କଣ ଏତେ ଓଜନ ହେଇଗଲାଣି? ମୁଁ ବି ଜାଣିନଥିଲି ସତରେ।
ମୋ ଦ୍ୱାରା ହବନି ରେ ମା, ତୁ ଯାଇ ଦି ଚାରିଟା ଲୋକ ଡାକ।
ଦେଖୁନ, ମୁଁ ଏଇନେ ଲୋକ କୋଉଠୁ ଆଣିବି?
ଏ ତମ କଥା ତମେ ବୁଝ ବେ, ମତେ କାହିଁକି କହୁଛ? ଏ ଦେଲୁ ଦେଲୁ, ମୋ ଟଙ୍କା ଦେଲୁ, ଯା ଦେଖିବୁ ଯା।
ବାପା, ତମେ ଜମା ବ୍ୟସ୍ତ ହୁଅନି। ତମ ଟଙ୍କା କଣ ତମ ଫାଙ୍କି ଦଉଛନ୍ତି? କିନ୍ତୁ ତମ ଟଙ୍କା ପରା ସବୁ ବ୍ୟାଙ୍କରେ ଅଛି। ଧରୁନ, ଟିକେ ନେଇଯାଅ ମେଡିକାଲ।
ବ୍ୟାଙ୍କରେ ଅଛି। ଜ୍ୱାଇଁ ପୁଅ ସିନା ଦସ୍ତଖତ ମାରିଥିଲେ ମୁଁ ନେଇଥାନ୍ତି।
ମାନେ ତମ ଟଙ୍କା ନେଇଗଲା ଭଳିଆ ଏଇ ସମୟରେ ତମ ଟଙ୍କା କଥା କହୁଥିଲ କି ତା ବାପା ହେଇତ। ଧର ଧର ବାପା, ଟିକେ ଧର।
ନା ନା, ମୋ ଦ୍ୱାରା ହବନି। ଦେଲୁ ଦେଲୁ, ମୋ ଟଙ୍କା ଦେଲୁ, ମୁଁ ଧରିକି ଯିବି।
ଟଙ୍କା କିଛି ମିଳିବନି ତମକୁ। ତମେ ଧର କହୁଛି, ମେଡିକାଲ ନେଇଯିବା।
ଏ କହୁଛୁ କଣ, ମୋ ଟଙ୍କା
ତମକୁ ଟଙ୍କା ପଇସା ଦବା। ଶୁଣ ବାପା, ମୁଁ ଜାଣିଛି ତମେ ମହା କଞ୍ଜୁସି। ତମ ଟଙ୍କା ପଇସା ଦବା ଦରକାର ନାହିଁ। ଟିକେ ଧନକୁ ମେଡିକାଲ ନେଇଯିବା। ଗୋଟେ ଆଟାଚ ସେଇଠି ପଡିଛି, ସେ ଆଟାଚ ସବୁ ଟଙ୍କା
ଆଠାଇ କଥା ମତେ କହୁନୁ। ମୁଁ ମୋର 8 ଦିନ ଏଇଠି ପଳାନ୍ତି। ଲକ୍ଷେ ଥିଲେ ଭଲ, 2 ଲକ୍ଷ ଥିଲେ ଭଲ, ବିଲକୁଲ ନଥିଲେ ମୋ ଭାଗ୍ୟ।
କଣ କହୁଛ ମ?
ଆରେ
ବାପା, ପୋଲିସ ପୋଲିସ।
ଇରେ ମା, ପୁଲିସ ଆଗରେ ଜମା କିଛି କହିବୁନି, ତା ସ୍ତ୍ରୀ ବୋଲି ପରିଚୟ ଦବୁନି।
ନାଇଁ ନାଇଁ,
ଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଲୋକଟା କେମିତି ଆମକୁ ଠକି ଦେଇ ପଡିଛି, ଜମା ଉଠିବା ନାଁ ଧରୁନି।
ତମେ କିଛି କହିବା ଦରକାର ନାହିଁ, ପୋଲିସ ସବୁ ଖବର ପାଇସାରିଛି।
ଆଜ୍ଞା ଆଜ୍ଞା,
ହେଲେ ତମମାନେ କିଏ?
ସିଏ ମୋ ବାପା, ମୁଁ ତାଙ୍କ ଝିଅ।
ତମକୁ ପଚାରିଲି।
ବାପା କହୁନ ବାପା।
ନୀଳମଣି ନାୟକ ସିଏ ମୋ ଝିଅ।
ଆଚ୍ଛା,
ହଁ, ମୁଁ ତାଙ୍କ ଝିଅ, ତାଙ୍କ ଝିଅ, ତାଙ୍କ ଝିଅ, ବାପାଙ୍କ ଝିଅ, ମୁଁ ବାପାଙ୍କ ଝିଅ।
ଆଉ ଅନ୍ୟ ସମସ୍ତେ କକାଙ୍କ ଝିଅ।
ନାଇଁ ନାଇଁ, ମୁଁ ମାନେ ନୀଳମଣି ବାପାଙ୍କ ଝିଅ।
ଓହୋ, ହଉ।
ହଁ,
ଆଉ ସବୁ ଘରେ କିଏ ଅଛନ୍ତି? ଏ ଗୋଟେ ଝିଅ?
ନାଇଁ ଆଜ୍ଞା, ପୁଅ ଅଛି।
ଆଉ କାହିଁ ଦେଖାଯାଉନାହାନ୍ତି?
ସେ ଆଜ୍ଞା ଯାତ୍ରା ପାର୍ଟିରେ
କଣ ଆର୍ଟିଷ୍ଟ?
ଆର୍ଟିଷ୍ଟ କାଇଁ ହବ ସେ ଆଜ୍ଞା, ଚେୟାରମ୍ୟାନ।
ଫଟା କହୁଛୁ।
ଚେୟାରମ୍ୟାନ ମାନେ ବୁଝିପାରିଲେନି କି ଆଜ୍ଞା? ଯାତ୍ରା ସରିଲା ବେଳେ ଯୋଉ ଚେୟାର ଯୋଉ ଥାକ ମାରିକି ରଖନ୍ତି, ତାକୁ ସମସ୍ତେ ଗେଲରେ ଡାକନ୍ତି ଚେୟାରମ୍ୟାନ।
ଆଚ୍ଛା, ଆଉ ତମ ସ୍ୱାମୀ?
ସିଏ
ମୋ ସ୍ୱାମୀ ଲାମ୍ବିଆରେ ଅଛନ୍ତି, ଲାମ୍ବିଆ ପଳେଇଛନ୍ତି ସେ।
ହଁ, ସେଠି କଣ କରନ୍ତି?
ସୂତା କାମ କରନ୍ତି ଆଜ୍ଞା।
ହଁ, ସୂତା କାମ କରନ୍ତି।
ଆଜ୍ଞା, ମାସକୁ ମାସକୁ ପଇସା ପଠାନ୍ତି ଆଜ୍ଞା, ସାର୍ଟ ତଳେ
ଆଚ୍ଛା, ଏ ଖବର ସବୁ ପାଇଛନ୍ତି?
ହଁ
ପାଇଛନ୍ତି ଆଜ୍ଞା। ଏତେ ଦୂରରେ ଆସିଛନ୍ତି, କେମିତି ଆସିଥାନ୍ତେ ଆଜ୍ଞା?
ଆଚ୍ଛା, ତମେ କଣ କହୁଥିଲ? ଟପିକ କଣ କହୁଥିଲ?
ଏଇ ଲୋକଟା ଆଜ୍ଞା ମୋଠୁ 50,000 ଟଙ୍କା ନେଇଛି, ଆଜି ମତେ ଲକ୍ଷେ ଟଙ୍କା ଦେବା କଥା। ଝିଅକୁ ସାଥିରେ ଧରି ଆସିଥିଲି ଟଙ୍କା ପାଇଁ, ହେଲେ ଇଏ ପଡିଛି ଯେ ଆଉ ଜମା ଉଠୁନି ଆଜ୍ଞା।
ସେ ଉଠିବ, ଆଉ ତା ବ୍ୟବସ୍ଥା ମୁଁ କରୁଛି। କନେଷ୍ଟବଳ, ତାକୁ ଉଠା।
ବାପା, ଆମ ପଇସା ମିଳିଯିବ। ସେ ଉଠିଲା, ଆମ ପଇସା ଦେଇଦେ।
ଆରେ ଇଏ ପରଲୋକଙ୍କ ଟଙ୍କା କି ପେଟଟା ଟାଙ୍କି ଭଳିଆ ପଡିଛି।
ଆକ୍ଟିଂ କରୁଛୁ। ଆବେ ସତ କଥା କହ, ନହେଲେ ଥାନାକୁ ନେଇ।
ସାରେ, ସାରେ, 20,000 ଟଙ୍କା ମତେ 30,000, 30, 40, 40,000।
ସତ କଥା କହ। ବେ ଲାଞ୍ଚ, ପୋଲିସ କି ଲାଞ୍ଚ, ପୋଲିସ କି ଲାଞ୍ଚ। ତତେ ଆଉ 10 ଦଉଛି।
ସାରେ, କାହିଁକି ମତେ ମାରିବେ? ମୁଁ ଦୋଷ କରିଛି, ଆଇନ ମତେ ଶାସ୍ତି ଦେବ। ଆପଣ କଣ ପାଇଁ ମତେ ମାରିବେ?
କଣ ପାଇଁ
ଆପଣ କଣ ପାଇଁ ମତେ ମାରିବେ?
ନା କଣ ପାଇଁ? ବେଶୀ ଦିମାଗ ଦେଖ। ଥାନାକୁ ଚାଲ, ସେଇଠି ବିଚାର କରିବା।
କଣ କଲା?
ତ କଥା ଆଜ୍ଞା, ଇନା ଏଇଠି ପଡିକି ସଲର ବଲର ହଉଥିଲା, ଯେମିତି ପୁଲିସିଆ ଖେଳା ବାଜି ଯାଇଛି। ଶଳା ଉଠିକି ଠିଆ ହେଇକି କଥା କହୁଛି କି ତୁଳରେ ଦେଖ।
କଣ ହେଲା ଶଳା ନୀଳମଣି? ମୁଁ ଥାନାରୁ ଫେରେନି, ତମ ବାପ ଦିଟାକୁ ଦେଖିଦେବି ବେ ଶଳା।
ଚୁପ୍,
ସାର ମାରନ୍ତୁନି ଆଜ୍ଞା, ବହୁତ ଜୋର କାଟୁଛି ସାର୍, ଜମା ମାରନ୍ତୁନି, ବହୁତ କାଟୁଛି
କାଟିବ ଏଇଠି କାଟିବନି, ସେଇଠି କାଟିବ। ଶୁଣ, ତମେ କେତେ ଦେଇଛ କଣ କରିଛ ଥାନାକୁ ଯାଇ କହିବ।
ଆଜ୍ଞା
ସମସ୍ତ ଜମାଦାରୀ ମାନେ ସେଠି କମ୍ପ୍ଲେନ କରି ବସିଛନ୍ତି, ଆଉ ଇଏ ସେଠି ଗଲେ ବିଚାର ହବ।
ଆଜ୍ଞା,
ଏଇଟା ଗୋଟେ ଦଲାଲ, ଲୋକମାନଙ୍କୁ ଅଳ୍ପ ଅଳ୍ପ କରି ଲୋଭ ଦେଖାଏ, ତାପରେ ବହୁତ ଟଙ୍କା ହେଇଗଲା ପରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଏ। ତମର ଯାହା କହିବାର ଅଛି ଥାନାକୁ ଯାଇ କହିବ। ଆମେ ଚାଲ।
ସାର୍। ସାର୍, ଟିକେ ଦୁଇ ଯାଇଥାନ୍ତି ସାର୍।
ଦୁଇ
ସାର୍, ଥାନାରେ ଲାଟିନ୍ ଅଛି?
ଏଠି ଥାନାକୁ ଚାଲ, ଥାନା ଲାଟିନ୍ ଏ ଦିଟା ଯାକ ଅଛି, ଚାଲ ଚାଲ।
ପ୍ଲେନ୍ ଲାଟିନ୍ ନା କମୋଡ ଲାଟିନ୍? ଦିଟା ସାର୍ ଅଛି ସାର୍।
ବାପାକୁ ଧରିକି ଥାନାକୁ ଆସ, ପୁରା ମୁହଁ କଳା ପଡିଯିବ।
ହଉ,
ହଁ, ପୁରା ମୁହଁ କଳା ପଡିଯିବ। ଥାନାକୁ ଆସ।
ଇଏ ମା ସେବ, ମୋର ସବୁ ସରିଗଲା ଲୋ ମା, ମୋର ସବୁ ସରିଗଲା।
କଣ ହେଲା? କଣ ସରିଗଲା?
କି ବେଳାରେ ଜୋଇଁ କରିଥିଲି କେଜାଣି।
ହଁ
ଇଲେ ମା ସେବ, ତୁ ଆଉ କାହିଁ ସେ ଶଙ୍ଖା ପିନ୍ଧିଛୁ?
ହଁ,
ତାକୁ ଖୋଲି ପକା, ବା ମଥାରୁ ସିନ୍ଦୁର ପୋଛି ଦେ। ଭାବିନେ ତୋର ଗୋଟେ ଗ୍ରହ ଦଶା କଟିଗଲା।
ଆଉ କହୁଛ ନା ବାପା, ଗ୍ରହ ଦଶା ସିନା କଟିଗଲା। କହିବି ନା କହିବି?
କହୁନୁ।